Good morning. Very good morning. ସବୁ ଭଲ ତ? ଆକ୍ଚୁଆଲି ଆମେ ସକାଲେ ଯେତେବେଲେ ଉଠମା କି ନାଇଁ, ସଦାବେଲେ ଭଗବାନକେ ପହଲା ଟିକେ ଧନ୍ୟବାଦ ଦେମା, ଦେବାର କଥା କି ନାଇଁ? ମାନେ ବହୁତ ଲୋକର ଦେଖ ଆଖି ନାଇଁ ନା, ବହୁତ ଲୋକର ମାନେ ଚାଲି ନାଇଁ ପାରବାର, but still they are thankful. We must, ଆମର ପାଖେ ଯାହା ବି ଅଛେ, we must thankful. ଆଉ ଯାହା ବି ହେବାର ଲାଗି ଚାହେମା, ପ୍ଲାନ୍ କରିକି ଆଗକେ ବଢ଼ମା। ତ ଆଜିର ଦିନରେ ଆମେ ଆକ୍ଚୁଆଲି ଲାଷ୍ଟ କ୍ଲାସ କାଣା ପଢିଥିଲା ବୋଲେ, ଲାଟିଚ୍ୟୁଡ ଆଉ ଲଙ୍ଗିଚ୍ୟୁଡ ପଢିଥିଲା। ଆଜିର କ୍ଲାସରେ ଦୁଇଟା ଜିନିଷ ଫୋକସ କର୍ମା, ସେଟା ହେଲା ଇଣ୍ଡିଆର ସାଇଜ ଆଉ ଲୋକେସନ, ତାର ସାଙ୍ଗେ ସାଙ୍ଗେ ଇଣ୍ଡିଆର ଫିଜିଓଗ୍ରାଫିକ ଡିଭିଜନ। ଇଣ୍ଡିଆର କାଣା? ଫିଜିଓଗ୍ରାଫିକ ଡିଭିଜନ। ଆକ୍ଚୁଆଲି ଇଣ୍ଡିଆରେ ଯେତେବେଳେ ଆମେ କହୁଛେ ସାଇଜ ଆଉ ଲୋକେସନ କି ନାଇଁ, କାରଣ ଲୋକେସନ୍ସ ଆମକୁ ଜାନବାର ଲାଗି କେନ୍ଟା ଆମକୁ ହେଲ୍ପଫୁଲ ହଉଥିଲା? ଲାଟିଚ୍ୟୁଡ୍ସ ଆଉ ଲଙ୍ଗିଚ୍ୟୁଡ୍ସ। ହେଟା ତ କଥା, ଲାଟିଚ୍ୟୁଡ୍ସ ଆଉ ଲଙ୍ଗିଚ୍ୟୁଡ୍ସ ଆମକୁ ହେଲ୍ପ ହଉଥିଲା। ଯେନ୍ତା କି ଅର୍ଥରେ ଫାର୍ଷ୍ଟ ଏକ୍ସାମ୍ପଲ ପହଲା ଧରି ନେମା ଅର୍ଥରେ, ଏଟା ଲାଟିଚ୍ୟୁଡ ଥିଲା କି ନାଇଁ? ଏଟା ଇମ୍ପୋର୍ଟାଣ୍ଟ ଲାଟିଚ୍ୟୁଡ ଥିଲା, ଓକେ। ଆଉ ଇ ଜିନିଷଟା ଏଟା ଇମ୍ପୋର୍ଟାଣ୍ଟ ଲଙ୍ଗିଚ୍ୟୁଡ ଥିଲା। ତ ଯେତେବେଳେ ଆମେ ଲାଟିଚ୍ୟୁଡ୍ସ ଆଉ ଲଙ୍ଗିଚ୍ୟୁଡ୍ସ ଜାଣୁଛା, ଏକ୍ଜାକ୍ଟ ଲୋକେସନ୍ସ ଆମେ ଜାଣି ପାରୁଛା। ଆଉ ଆମେ କାଣା କ୍ଲିୟର ଥିଲା ପିଲେ କି ଇଣ୍ଡିଆର ଲୋକେସନଟା, India is located in tropic, yes, ତମେ ଏଟା କହୁଛ right, India is completely located in northern hemisphere. କେନେ? Northern hemisphere. India southern hemisphere ଅଛେ କାଁ? ନାଇଁ। India is completely located in northern hemisphere. ସମ୍ପୂର୍ଣ୍ଣ ଭାବରେ ଭାରତର କେନେ ଅବସ୍ଥିତ? ନର୍ଦର୍ନ ହେମିସ୍ଫିୟରରେ। ଯାହାର କି ଯଦି ଲାଟିଚ୍ୟୁଡ ଆମେ ଦେଖମା, ଆମେ ଇଟା ଥିଲା ନା ଇଣ୍ଡିଆ? ମାନେ ଯାହା ଲାଟିଚ୍ୟୁଡ୍ସ 8 ଡିଗ୍ରୀ 4 ମିନିଟ କେନ୍ ଡାଇରେକ୍ସନ ହବା? ନର୍ଥ। କେନ୍ଟା? ନର୍ଥ। କ୍ଲିୟର କି ନାଇଁ? ଏବେ ଦେଖ ପିଲା କେନେ କନଫ୍ୟୁଜ ହେସନ୍। ନେକ୍ସଟ କେନେ ହେବା? 37 ଡିଗ୍ରୀ 6 ମିନିଟ ନର୍ଥ। ଦୁଇଟା ଏକ ନର୍ଥ, ନର୍ଥ ସାଉଥ ନୁହେଁ ସେ ପିଲେ। କ୍ଲିୟର କି ନାଇଁ? କାରଣ India is completely located in northern hemisphere, ତ it's latitude ବା latitudinally it extends from 8 degree 4 minute north to 37 degree 6 minute north. ଆମେ ଏଇଟା ବି ପଢିଥିଲା କି ଟରିଡ ଜୋନ ଆଉ ଟେମ୍ପରେଟ ଜୋନ। ଆଉ ଟରିଡ ଜୋନ କେତେ? ଟ୍ରପିକ ଅଫ କ୍ୟାନ୍ସର ତଲଟା ଟରିଡ ଜୋନ, ଉପରଟା ଟେମ୍ପରେଟ ଜୋନ। ତା ମାନେ India is located in both torrid zone as well as in temperate zone. Clear କି ନାଇଁ? ହେଥିଲାଗି ଏଇଟା ବି କୁହାଯାଏସି, India is located in tropical area as well as subtropical area. Tropical area as well as subtropical areas, ମାନେ beyond Tropic of Cancer, Tropic of Cancer ଉପରେ କାଣା କୁହାଯିବା? ସବଟ୍ରପିକାଲ ଏରିଆ କୁହାଯିବା। କ୍ଲିୟର ତ ଗାଇଜ? ଆଉ ଥରେ କ୍ଲିୟର? ଆମେ latitude, longitude, it helps us to determine what? Locations of a particular place. Clear? First one. Secondly, ଆମେ ଦେଖିଲା India's location is located in entirely in northern hemisphere and latitudinally it extends from 8 degree 4 minute north to 37 degree 6 minute north. Clear କି ନାଇଁ? ଡାଉଟ ହେଲା ପଚରାବ, ହେଲା, କୌଣସି କନଫ୍ୟୁଜନ ନାଇଁ। ନେକ୍ସଟ, ଇଣ୍ଡିଆ କାଣା ଟରିଡ ଜୋନ ରେ ବି ଅଛି, ଟେମ୍ପରେଟ ଜୋନ ରେ ବି ଅଛି, ବା ଟ୍ରପିକାଲ ଏରିଆ ରେ ବି ଅଛି ଆଉ ସବଟ୍ରପିକାଲ ଏରିଆ ରେ ବି ଅଛି। କ୍ଲିୟର ତ ଗାଇଜ? ତ ଇଟା ଲୋକେସନ୍ସ ବୁଝଲା ଆମେ, ଇଟା କାଣା ଲାଟିଚ୍ୟୁଡିନାଲି ବୁଝଲା। ତାର ଲଙ୍ଗିଚ୍ୟୁଡ ହିସାବରେ କାଣା? ଲଙ୍ଗିଚ୍ୟୁଡ ହିସାବରେ ଦେଖବ, ଲଙ୍ଗିଚ୍ୟୁଡ କେତେଟା ଥିଲା ଟୋଟାଲ ନମ୍ବର? 360। ଗୁଡ ନା କି ନାଇଁ? ତ ଆଉ ଇଣ୍ଡିଆ କେନ୍ ହେମିସ୍ଫିୟର ରେ ଅଛି? ଇଟା ତ ନର୍ଦର୍ନ ଗଲା, ଲଙ୍ଗିଚ୍ୟୁଡିନାଲି କମ୍ପ୍ଲିଟଲି ଇଷ୍ଟର୍ନ। କାଣା? କମ୍ପ୍ଲିଟଲି, ଯେନ୍ତା କମ୍ପ୍ଲିଟଲି ନର୍ଦର୍ନ ଥିଲା, ଏଟା କାଣା? କମ୍ପ୍ଲିଟଲି ଇଷ୍ଟର୍ନ ଆଏ। କ୍ଲିୟର ତ? ଇତାର ଇଷ୍ଟର୍ନ ଦେଖ, ଇଟା 68 ଡିଗ୍ରୀ 7 ମିନିଟ କେନ୍ ଡାଇରେକ୍ସନ? ଇଷ୍ଟ ରୁ 97 ଡିଗ୍ରୀ 25 ମିନିଟ ଇଷ୍ଟ ଡାଇରେକ୍ସନ। କାଣା? ଇଷ୍ଟ ଡାଇରେକ୍ସନ। କ୍ଲିୟର ତ? ଆମେ ଲଙ୍ଗିଚ୍ୟୁଡ ରେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ବି ପଢିଥିଲା, ସେଟା କାଣା ଥିଲା? 82 ଡିଗ୍ରୀ ହାଫ। କେତେ? 82 ଡିଗ୍ରୀ ହାଫ। ଡନ୍ ତ? 82 ଡିଗ୍ରୀ ହାଫ ଇଷ୍ଟ। କ୍ଲିୟର କି ନାଇଁ? ତ ଇଣ୍ଡିଆର ଲୋକେସନ୍ସ ଲାଟିଚ୍ୟୁଡ ଆଉ ଲଙ୍ଗିଚ୍ୟୁଡ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିଲେ ନା ନାଇଁ? ନା ଏଥିରେ କାହାର ଦ୍ୱନ୍ଦ୍ୱ? ଦ୍ୱନ୍ଦ୍ୱ ହେଲା ପଚର। କ୍ଲିୟର ତ? ନାଇଁ ତ? ଆଗକେ ବଢମା? ଠିକ ଅଛି। ତ ଲାଟିଚ୍ୟୁଡିନାଲ ଆଉ ଲଙ୍ଗିଚ୍ୟୁଡିନାଲ ଆମେ ପୁରା କ୍ଲିୟର ହେଲା, ପୁରା କ୍ଲିୟର। ଇଣ୍ଡିଆ କେନ୍ ହେମିସ୍ଫିୟର ଅଛେ? ନର୍ଦର୍ନ। ଲଙ୍ଗିଚ୍ୟୁଡିନାଲି ଇଷ୍ଟର୍ନ। ତାର ମାନେ ଦୁଇଟା ଏକ ମିଶେଇ ଦେଲା ନର୍ଥ ଇଷ୍ଟ। କାଣା? ନର୍ଥ ଇଷ୍ଟ। ପୁରା କ୍ଲିୟର। ଲୋକେସନ ବୁଝିଲା।
ଇଣ୍ଡିଆର ସାଇଜ ଦେଖମା। କାଣା ଦେଖମା? ସାଇଜ। ଇଣ୍ଡିଆ କେତେ ବଡ? ଯଦି ଆମେ ଇଣ୍ଡିଆକେ ୱାର୍ଲଡ ପରିପ୍ରେକ୍ଷୀରେ ଦେଖମା, ୱାର୍ଲଡରେ କେତେଟା କଣ୍ଟ୍ରିଜ ଅଛି କି? ବହୁତ ସାରା କଣ୍ଟ୍ରିଜ ଅଛି। 190?
93।
193। ୱାର୍ଲଡର ସବୁନୁ ବଡ ଅର୍ଗାନାଇଜେସନ ଯେନ୍ଟା ୟୁନାଇଟେଡ ନେସନ୍ସ, ତାର ମେମ୍ବର ସଂଖ୍ୟା 193। ବଟ୍ କେତେଟାକେ ସେ ମେମ୍ବର ବି ନାଇଁ କରି, ତ ହେନ୍ତା ପାଖାପାଖି ଆରାଉଣ୍ଡ 200 କଣ୍ଟ୍ରିଜ ଅଛେ, 200ଟା ପାଖାପାଖି ଦେଶ ଅଛେ। ସେ ୱାର୍ଲଡ ମାନଚିତ୍ରରେ ଭାରତର ଭୂମିକା କାଣା? ଭାରତ କେତେ ବଡ? କ୍ୱାଲିଟିକେ ପରେ ଯିମା, ଫାର୍ଷ୍ଟ କାଣାକେ ଦେଖମା ଆମେ? କ୍ୱାଣ୍ଟିଟି, ସାଇଜ ଟିକେ ଦେଖମା। ସାଇଜରେ ଦେଖବ, India is the seventh largest country in the world. କେତେ ଲାର୍ଜେଷ୍ଟ? ସେଭେନ୍ଥ। ସେଭେନ୍ଥ ତ? ନା ମୁଁ ଭୁଲ? ଭୁଲ ହେଲେ କହିବ। ବୁଝୁଛ କି ନାଇଁ? India is the seventh largest country in the world in terms of what? Area. ତାହେଲେ ଲାର୍ଜେଷ୍ଟ କିଏ? Russia. Second, Canada. Third, USA.
China.
Fourth, China. Fifth, Brazil. Sixth, Australia. Seventh, India. Clear ତ? ଏଟା ୱାର୍ଲଡ ମ୍ୟାପ କାଁ? ୱାର୍ଲଡ ମ୍ୟାପ ତ ଦେଖ ଗୁଟେ ସେକେଣ୍ଡରେ। ୱାର୍ଲଡ ଲାର୍ଜେଷ୍ଟ କଣ୍ଟ୍ରି ରଷିଆ 1, କାନାଡା 2, ରଷିଆ, କାନାଡା, USA 1, 2, 3। Brazil ଇନ ଅଛେ ପିଲେ, ସରି, ଏ ବ୍ରାଜିଲ 4। ନେକ୍ସଟ, ଭୁଲ କହିଲି, ଭୁଲ କହିଲି ଟିକେ। ରଷିଆ 1, କାନାଡା 2, USA 3, China 4, Brazil 5, Australia 6। ତାପରେ ଆମ ସୁନ୍ଦର ଦେଶ, ସୁନ୍ଦର କାଣା ଅତି ଲୋଭନୀୟ। ଏତେ ଡାଇଭର୍ସିଟି ଆମର ଭାରତରେ ଯେତେ ଅଛେ କି ନା, ଆଗକେ ଦେଖମା। And so India is the seventh largest country in the entire world in terms of କାଣା? ଏରିଆ। ଆଉ ଯଦି ପପୁଲେସନରେ ଯେ? ସେକେଣ୍ଡ। ସେକେଣ୍ଡ ଥିଲା, ଏବେ 1 ନମ୍ବର। ଆର୍ ରେକର୍ଡ ବ୍ରେକ୍ କରବାର ଲାଗି କେହି ନାହିଁ ନ ଦୂର ଦୂର ତକ। ବୁଝୁଛ ନା ନାଇଁ? Okay, so India is the seventh largest country in the entire world in terms of what? Area. Come and sit first. କେତେ number? Seventh largest country in the entire world in terms of area. Clear? Population ରେ କେତେ ନମ୍ବର? ଫାର୍ଷ୍ଟ। ୟେସ୍। ଆଜିର ଦିନରେ, କ୍ଲିୟର କି ନାଇଁ? ଇଟା ଯଦି ଆମେ ପରସେଣ୍ଟେଜ ଅଫ ଏରିଆ ଦେଖମା, ପରସେଣ୍ଟେଜ ଅଫ ପପୁଲେସନ ଦେଖମା, ୱାର୍ଲଡର ପାଖାପାଖି 2.4%। କେତେ? 2.4% ଏରିଆ କାହାର? ଇଣ୍ଡିଆର। ଆଉ ଯଦି ପପୁଲେସନ୍ସରେ ଦେଖମା, ୱାର୍ଲଡର 18%। କେତେ? 18। କେନ୍ ଜାଗାରେ 17.5 ଦେଇଛେ, ଆମେ ଟିକେ ରାଉଣ୍ଡ ଫିଗର ନେମା 18%। ତା ମାନେ ବିଶ୍ୱର ମାତ୍ର 2.4% ପପୁଲେସନ୍ସ ନାଇଁ, ଏରିଆ କାହାର? ଭାରତର। ଆଉ କିନ୍ତୁ ପପୁଲେସନ୍ସ କେତେ? 18। 18 ମାନେ ପାଖାପାଖି ଯଦି ଆମେ ଦେଖମା ୱାର୍ଲଡର 1/5, ଯଦି 100 ଲୋକ ରହୁଛନ୍ ୱାର୍ଲଡରେ, ପାଖାପାଖି ଇଣ୍ଡିଆରେ କେତେ ଲୋକ ରହୁଛନ୍? 18 ବା 20। ବୁଝବାର ଲାଗି ତମକୁ ମୁଇଁ 1/5 କହିଲି ବୋଲେ ଏକ୍ଜାକ୍ଟଲି 17.5 ବା 18%। ଏରିଆ କେତେ? 2.4%। କ୍ଲିୟର ତ? ବୁଝଲା ନା ନାଇଁ? ଲାଟିଚ୍ୟୁଡ ସେ ଦେଖ, ପଢିଥିଲା ଆମେ, ସବୁନୁ ଅଧିକା ପପୁଲେସନ କେନ୍ ଟରିଡ ଜୋନରେ ରହିସନ୍ କି ନାଇଁ? ମାନେ ଭାବ, ତା ମାନେ ଇଣ୍ଡିଆର ଡେନ୍ସିଟି ଅଫ ପପୁଲେସନ କାଣା? ମୋର। କ୍ଲିୟର କି ନାଇଁ? ଇନଫ୍ୟାକ୍ଟ ଅଷ୍ଟ୍ରେଲିଆ ହେଲା ସିକ୍ସଥ ଲାର୍ଜେଷ୍ଟ କଣ୍ଟ୍ରି, ଟିକେ ପୂର୍ବରୁ ପଢିଲା। ଲାର୍ଜେଷ୍ଟ କିଏ? ରଷିଆ। ସେକେଣ୍ଡ କାନାଡା। ଦେଖ, ରଷିଆ, କାନାଡା, USA 1, 2, 3, China 4, Brazil 5, Australia 6, India 7। Clear କି ନାଇଁ? ପୁରା କ୍ରିଷ୍ଟାଲ କ୍ଲିୟର ତ? ଜଲ ଜଲ ଦିଶବାର ଅଛେ ପିଲେ। ଯେନା ଯଦି ଟିକେ ଯଦି ଗୁନ୍ଦଲା ପାନି ରହେଲା କହବ। ହେଲା ତ? ସେଭେନ୍ଥ ଲାର୍ଜେଷ୍ଟ। ଇଟା ଆମେ କାଣା ଲୋକେସନ୍ସ ବୁଝି ସାରିଥିଲା। ଏବେ କାଣା ଦେଖୁଛା? ସାଇଜ। ସାଇଜରେ କାଣା ଦେଖଲା? India is the seventh largest in terms of area. Populations ରେ କେତେ? ଲାର୍ଜେଷ୍ଟ ୱାନ୍। ହଁ କି ନାଇଁ? ହେନ୍ତା ତ ଯଦି ବାୟୋଡାଇଭର୍ସିଟି ବି ଦେଖବ କି ନାଇଁ, ମାନେ ପ୍ଲାଣ୍ଟସ ଆଣ୍ଡ ଟ୍ରିଜ ବା ଫ୍ଲୋରା ଆଣ୍ଡ ଫନା, ପାଖାପାଖି ୱାର୍ଲଡର 8% ଫ୍ଲୋରା ଆଣ୍ଡ ଫନା ଖାଲି ଇଣ୍ଡିଆର ଅଛି। କେତେ? 8%। ଆଉ ଆଗକେ ଆଗକେ ଆମେ ଦେଖମା ତାର ସାଇଜ, ବଟ୍ ଜେନୁଇନ ସାଇଜ ବୁଝଲା ଆମେ ପିଲେ? କ୍ଲିୟର କି ନାଇଁ? ସାଇଜ ବା ଲୋକେସନ୍ସ ଜାନବାର ପରେ ଇଣ୍ଡିଆ କେନ୍ କଣ୍ଟିନେଣ୍ଟରେ ଅଛେ? ଏସିଆ କଣ୍ଟିନେଣ୍ଟରେ ଅଛେ। Is it correct? ଇଣ୍ଡିଆକେ ଇଣ୍ଡିଆନ ସବକଣ୍ଟିନେଣ୍ଟ ବି କୁହାଯାଏସି। କାଣା କୁହାଯାଏସି? ଇଣ୍ଡିଆନ ସବକଣ୍ଟିନେଣ୍ଟ ବି କୁହାଯାଏସି।
ଇଣ୍ଡିଆକେ ଟିକେ ସ୍ପେସିଫିକ ଦେଖମା, ମାତ୍ର 5 ମିନିଟ ଲାଗବା। ଇଣ୍ଡିଆର ଚତୁର୍ଦିଗରେ, ଇଣ୍ଡିଆର ଚାରି ପାର୍ଶ୍ୱରେ କାଣା କାଣା ଅଛେ, କେନ୍ କେନ୍ ଦେଶ ଅଛେ ବା ଲ୍ୟାଣ୍ଡ ଅଛେ କି ୱାଟର ଅଛେ, ଆମେ ଦେଖମା। କ୍ଲିୟର କି ନାଇଁ? ଓକେ, ତ ସିମ୍ପଲ ଜିନିଷ ପିଲେ, ଜଷ୍ଟ କିଛି ସମୟ ପାଇଁ ଧ୍ୟାନ ଟିକେ। ଯେନ୍ଟା ନାଇଁ ଚାଲବା, ନୂଆ କରି ଆନମା। ଇଣ୍ଡିଆର ଚତୁର୍ପାର୍ଶ୍ୱରେ କାଣା ଅଛି? ଉପରେ ନେବରିଂ କଣ୍ଟ୍ରିଜ ମାନେ ଅଛନ୍। ନେବରିଂ କଣ୍ଟ୍ରିଜ କିଏ କିଏ?
ଆଫଗାନିସ୍ତାନ, ପାକିସ୍ତାନ, ଭୁଟାନ।
ଆଫଗାନିସ୍ତାନ, ପାକିସ୍ତାନ, ନେପାଳ, ଭୁଟାନ, ଚାଇନା। ଆଉ ଆମର ନେବରିଂ କଣ୍ଟ୍ରିଜ କେତେଟା?
ଟୋଟାଲ ନାଇନଟା।
ଟୋଟାଲ ନାଇନଟା।
ସେଭେନଟା ଲ୍ୟାଣ୍ଡ ଟଚ୍ ଆଉ ଟୁଟା ସି ଟଚ୍।
ଟୁଟା ସି ଟଚ୍। ବଟ୍ ଆଜି ଆମେ ଆଉ କିଛି ପଢିବା, ସେଇ ଦ୍ୱନ୍ଦ୍ୱରୁ ଟିକେ ବାହାରି ଯିବା। କେତେଟା ନେବରିଂ କଣ୍ଟ୍ରିଜ ଆମର ଅଛି? 12, 11। କିଏ କହୁଛେ 9, କିଏ କହୁଛେ 12, କିଏ କହୁଛେ 11। ଅପସନ ଦେଇଥିବା total number of neighbouring country 7, 9, 11, 12। କାହାରଟା? ଅଲ୍ ଅଫ this ମାରମା କି ନନ୍ ଅଫ this ମାରମା? 11 ନା କାଣା? ଆଗକୁ ଦେଖିବା। ବହୁତ ମାତ୍ର 2 ମିନିଟରେ, କିନ୍ତୁ କେବେ ଭୁଲବ କାଁ? ଯଦି ଭୁଲଲ ବୋଲେ ପିଲେ ତମକୁ ବି ଭୁଲି ଯିବେ ସବୁ।
7, 8, 9, 10, 11।
7, 8, 9, 10, 11 ପୁରା ଦେଖ କେନ୍ତା ଏବେ ଦେଖମା, ବୁଝମା, ଜଲ ଜଲ ଦେଖମା। ଆମେ କାହାକେ ଦେଖମା? ହଁ, ଭାରତକେ ଦେଖମା। ହେଲା, କାହାକେ ଭାଇଚୁଙ୍ଗ? କାହାକେ ଦେଖମା ପିଲେ? ଭାରତ ମାତାକେ ଦେଖମା। କ୍ଲିୟର କି ନାଇଁ? ନ୍ୟୁଟା ବାହାର କର। ନାଇଁ, ନୂଆଟା ଆଣିଥିଲି ମୁଁ। ଓକେ, ଟିକେ ତାଣ୍ଡି ବାବୁ ଦେଖ, ଧ୍ୟାନ ଦେଖି ହେଲା। ଆମେ କାହାକେ ଦେଖବା ଯାଉଛେ? ଆମର ସମ୍ପୂର୍ଣ୍ଣ ଭାରତକେ। ଆର୍ ସମ୍ପୂର୍ଣ୍ଣ ଭାରତକେ ନେକ୍ସଟ 20 ମିନିଟରେ ଏନ୍ତା କରି ଦେଖବ କି ନାଇଁ, ତାପରେ ଦେଖବ ଯେନ୍ ଭାବବ ନାଇଁ, ତମର ସବୁ ଟୁର ପ୍ଲାନ୍ କରବ। Let's C. ଧରିନିଅ ଟିକେ ସମୟ ଲାଗେ ବୁଝବାର ଲାଗି। ହେଲା, ମୁଇଁ କେତେଟା କହିଲି ଇଣ୍ଡିଆର ନେବରିଂ କଣ୍ଟ୍ରିଜ ନା? ଇଣ୍ଡିଆର ନେବରିଂ କଣ୍ଟ୍ରିଜରେ ଇଆଡୁ କିଏ ଆସବା? ପାକିସ୍ତାନ ଏକ, ଆଫଗାନିସ୍ତାନ ଦୁଇ, ଚାଇନା ତିନି, ନେପାଳ ଚାର, ଭୁଟାନ ପାଞ୍ଚ, ମିଆଁମାର ଛଅ, ବାଂଲାଦେଶ ସାତ। ଇନେ କାହାର କିଛି ଦ୍ୱନ୍ଦ୍ୱ ନାଇଁ। ଆଉ ଥରେ କହୁଛେଁ, ଇଟା ସବୁ କାଣା? ଇଣ୍ଡିଆ ସାଙ୍ଗେ ଇ ସବୁ ଦେଶର ଲ୍ୟାଣ୍ଡ ବର୍ଡର ଅଛି। କାଣା ଅଛି? ଲ୍ୟାଣ୍ଡ ବର୍ଡର ଅଛି। ତା ମାନେ India shares the land borders with how many countries? Seven. କେତେ? ସେଭେନ। ଇଣ୍ଡିଆ କେତେ ଲାର୍ଜେଷ୍ଟ କଣ୍ଟ୍ରି ଏରିଆରେ? ସେଭେନ। କ୍ଲିୟର ତ? ସେଭେନ, ସେଭେନ। କ୍ଲିୟର ତ? ଏଟା କେନ୍ କ୍ଲାସରେ ପଢିଛା? ସେଭେନ ବା ସିକ୍ସ। କ୍ଲିୟର ତ? ବୁଝିଲ ନା ନାଇଁ? ନେକ୍ସଟ, ଇନେ ଯଦି ଆଉ ଟିକେ ଦେଖମା, ଯଦି କେନ୍ ଦେଶର ସବୁନୁ ଲଙ୍ଗେଷ୍ଟ ଲ୍ୟାଣ୍ଡ ବର୍ଡର କହିଲେ ବାଂଲାଦେଶ। କ୍ଲିୟର? ବାଂଲାଦେଶ ପରେ ଚାଇନା, ଚାଇନା ପରେ ପାକିସ୍ତାନ, ପାକିସ୍ତାନ ପରେ ନେପାଳ, ନେପାଳ ପରେ ମିଆଁମାର, ମିଆଁମାର ପରେ ଭୁଟାନ, ଭୁଟାନ ପରେ ଆଫଗାନିସ୍ତାନ। ତ longest land border with which country? Bangladesh. Clear କି ନାଇଁ? 4000 ରୁ ବି ଅଧିକା ପିଲେ, ମୋର ଦେନ 4000। ମୁଁ ସବୁ ଡାକିଦେବି, କିଛି ବ୍ୟସ୍ତ ହବାର କାରଣ ନାହିଁ। ପହଲା କାଁ ବୁଝିଯିମା। ଇ ସବୁ ଜିନିଷ ଆଭେଲେବଲ ଅଛି ନେଟରେ, ବଟ୍ ବୁଝବାଟା ଇମ୍ପୋର୍ଟାଣ୍ଟ ହେ ପିଲେ। ଆଉ ଥରେ ତ longest land border with which country? Bangladesh, followed by China, China ପରେ ପାକିସ୍ତାନ, ପାକିସ୍ତାନ ପରେ ନେପାଳ, ନେପାଳ ପରେ ମିଆଁମାର, ମିଆଁମାର ପରେ ଭୁଟାନ, ଭୁଟାନ ପରେ ଆଫଗାନିସ୍ତାନ। କ୍ଲିୟର ହେଇଯିବା ତ? ଏଟା କାଣା? ଲ୍ୟାଣ୍ଡ ବର୍ଡର। କେତେଟା ଦେଶ? ସାତଟା। ହଁ କି ନାଇଁ? ତଲ ସାଇଡରେ କାଣା ଅଛି? ପାଏନ୍, ପାନି, ଯାହା କହ, ଲୁଣ ପାଣି କହ, ସାଲାଇନ ୱାଟର କହ, ଯାହା ବି କହ, ୱାଟର ହିଁ ଅଛେ କି ନାଇଁ? କି ନାଇଁ? ଉପରେ ଲ୍ୟାଣ୍ଡ, ତଲେ ୱାଟର। ୱାଟରରେ କାଣା ଅଛେ? ମହାସାଗର ଅଛେ, ଇଣ୍ଡିଆନ ଓସେନ, ଇନେ ବେ ଅଫ ବେଙ୍ଗଲ, ଇନେ ଆରବିଆନ ସି। କ୍ଲିୟର ତ? ନା ଏଥିରେ କାହା ଡାଉଟ ନାଇଁ? ସାତଟା ଲ୍ୟାଣ୍ଡ ବର୍ଡର ନେବରିଂ କଣ୍ଟ୍ରିଜରେ ଥିଲା କି ନାଇଁ? ତାର ଉତ୍ତର ପାଇବ ଟିକେ ପରେ, ମାତ୍ର 5 ମିନିଟ ପରେ।
ଇନେ କାଣା ଥିଲା? Tropic of Cancer. Tropic of Cancer world ରେ କେତେଟା କଣ୍ଟ୍ରିଜ ରେ ପାସ୍ କରୁଥିଲା ପିଲେ ଏଇଟା?
17ଟା।
17ଟା। କେତେଟା? 17। ଇଣ୍ଡିଆରେ କେତେଟା କଣ୍ଟ୍ରିରେ ପାସ୍ କରୁଛେ? ଇଣ୍ଡିଆରେ କେତେଟା କଣ୍ଟ୍ରି?
ଷ୍ଟେଟ ରେ, ଆଠଟା ଷ୍ଟେଟ ରେ।
ଇଣ୍ଡିଆରେ ଗୋଟେ ଦେଶରେ ପାସ୍ କରୁଛେ, ବଟ ଇଣ୍ଡିଆରେ କେତେଟା ଷ୍ଟେଟ ରେ ପାସ୍ କରୁଛେ? ଆଠ। କେତେଟା? ଆଠ। କ୍ଲିୟର ତ? 7, 8, 8। ସେ ଷ୍ଟେଟ ର ନାଁ କାଣା? ଗୁଜରାଟ ଏକ, ରାଜସ୍ଥାନ ଟିକେ ନ ପିଲେ ହେଲା, ବଟ ଟିକେ ହଉ କି ଯେତେ ହଉ। ଗୁଜରାଟ, ରାଜସ୍ଥାନ ଦୁଇ, ତିନ ମଧ୍ୟପ୍ରଦେଶ, ଚାର ଛତିଶଗଡ଼, ନେକ୍ସଟ ଝାରଖଣ୍ଡ ପାଞ୍ଚ, ୱେଷ୍ଟ ବେଙ୍ଗଲ ଛଅ, ତାପରେ ତ୍ରିପୁରା ଆଉ ମିଜୋରାମ। ଖେଲ ଖତମ। କ୍ଲିୟର ନା ନାଇଁ? 7 ଗଲା, 8 ଗଲା, କ୍ଲିୟର ତ? ତାପରେ ଟିକେ ପୂର୍ବରୁ କହିଲି, India shares water bodies. Water bodies କି ନାଇଁ? ପାଣି। ଇଣ୍ଡିଆନ ଓସେନ ଆଉ କାଣା? ଆରବିଆନ ସି ଆଉ ବେ ଅଫ ବେଙ୍ଗଲ। ତ ଇଣ୍ଡିଆର ଯେନ୍ ଯେନ୍ ଷ୍ଟେଟ ସବୁ ଅଛେ, କେତେଟା ଜିନିଷ ଜାନବ ପିଲା ଦେଖ, ଲାଷ୍ଟ କ୍ଲାସ ମାନକୁ ବି ନାଇଁ କହିମି କେତେଟା ଜିନିଷ, I will tell today. Ninth, କେତେଟା ଷ୍ଟେଟ ସାଙ୍ଗେ ଆମେ କୋଷ୍ଟାଲ ଏରିଆ ଅଛେ? ନଅଟା। କେତେଟା? 9, 7, 8, 9। କାଣା କାଣା? ଗୁଜରାଟ, କ୍ଲିୟର ତ? ଏକ, ମହାରାଷ୍ଟ୍ର ଦୁଇ, ତମର ମୁଡ ତାମିଲନାଡୁ ପରେ।
ଗୋଆ।
ଏଇଠିକୁ ଦେଖ, ଗୁଜରାଟ। କଣ କହିବା ପାଇଁ ଚାହୁଁଛ? କହ, କହ, କହ। ହଁ, ଗୁଜରାଟ। ତମେ ତାହେଲେ ମ୍ୟାପ ଦେଖିନ। ପହଲା ଦିନ ମୁଇଁ କହିଥିଲି ବାଇଚୁଙ୍ଗ ମ୍ୟାପ ଦେଖ। ଗୋଆ ତ କି ଆଉ କାହାକେ ଦେଖିଛ ଯେ? ଦେଖ, ଗୁଜରାଟ ଏକ, ମହାରାଷ୍ଟ୍ର ଦୁଇ, ଗୋଆ ତିନ, ତାପରେ କର୍ଣ୍ଣାଟକ ଚାର, କେରଳ ପାଞ୍ଚ, ତାପରେ ତମର ତାମିଲନାଡୁ କେତେ? ଛଅ, ଆନ୍ଧ୍ରପ୍ରଦେଶ ସାତ, ଓଡ଼ିଶା ଆଠ, ୱେଷ୍ଟ ବେଙ୍ଗଲ ନଅ। ଖେଲ ଖତମ। କେତେଟା ଷ୍ଟେଟ? ନଅଟା। କ୍ଲିୟର ତ? ହେଟା ନାଇଁ ଏନ୍ତା ଆମେ ଦେଖୁଥିଲା Bangladesh have the longest land border, ହେନ୍ତା ଲାର୍ଜେଷ୍ଟ ନୁହେଁ ଗୋ ମା। ଇନେ ସାଇ କାଣା କୋଷ୍ଟାଲ ଏରିଆ କାଣା ଲେନ୍ଥ, ୟେସ୍। ତ ସବୁନୁ longest, yes, you are right, ସବୁନୁ longest Gujarat, followed by, yes, you are right କି ତାପରେ ଆନ୍ଧ୍ରପ୍ରଦେଶ। କ୍ଲିୟର କି ନାଇଁ? ତ 7, 8, 9, ଖେଲ ଖତମ। କ୍ଲିୟର କି ନାଇଁ? ଇନେ ଦେଖମା ତ, ଇନେ ଯଦି ପ୍ରଶ୍ନ ଆସବା longest coast line Gujarat. Okay, next ଆସମା, 7, 8 ପରେ କାଣା? 9 ଗଲା, 9 ପରେ କେତେ ହେବା? 10। ଦଶମ ଶ୍ରେଣୀ। ଇନେ କାଣା ଅଛି ବୋଲେ? ଆଣ୍ଡାମାନ ନିକୋବର। ଆଗକେ ପଢମା, ହେଲା। ଲାଟିଚ୍ୟୁଡ ବି ପଢିଥିଲା, ଇଣ୍ଡିଆର ଲାଟିଚ୍ୟୁଡ କେତେ ଥିଲା? 8 ଡିଗ୍ରୀ 4 ମିନିଟ। ଇନେ ଦେଖ, ଆଣ୍ଡାମାନ ନିକୋବର ଅଛି। ଇ ଯେ ଲାଟିଚ୍ୟୁଡ ଟା, ସେଟା କେତେ? ସେଟା 10 ଡିଗ୍ରୀ। କେତେ? 10 ଡିଗ୍ରୀ। ଆଣ୍ଡାମାନ, ଆକ୍ଚୁଆଲି ଆଣ୍ଡାମାନ ନିକୋବର କାଣା ଆଇଲ୍ୟାଣ୍ଡ? ଖାଲି ଆଇଲ୍ୟାଣ୍ଡ ନୁହେଁ, ସେ ଗ୍ରୁପ ଅଫ ଆଇଲ୍ୟାଣ୍ଡ, ବହୁତ ସାରା ଆଇଲ୍ୟାଣ୍ଡ, ହଁ କି ନାଇଁ? ତ ଆଣ୍ଡାମାନ ଗୋଟେ ଗ୍ରୁପ ଅଫ ଆଇଲ୍ୟାଣ୍ଡ ଅଛି ଆଉ ନିକୋବର ଗୋଟେ ଗ୍ରୁପ ଅଫ ଆଇଲ୍ୟାଣ୍ଡ ଅଛି। ଆଣ୍ଡାମାନ ଆଉ ନିକୋବର, it is separated by 10 degree channel. କେତେ? 10 degree channel. Clear ତ?
10 degree east କେ?
Yes, definitely east. You are absolutely correct, dear. ଠିକ ବୁଝିଛ ତମେ, ବୁଝିଲ କି ନାଇଁ? ତ 10 ଡିଗ୍ରୀ ଇଷ୍ଟ ବୁଝିଗଲା। ଏତେ ଇଷ୍ଟ ହେବା, ଟିକେ କନଫ୍ୟୁଜନ ହେଇଗଲା। ଇଟା ଲାଟିଚ୍ୟୁଡ ବୋଲେ କାଣା ହେବା? ଲଙ୍ଗିଚ୍ୟୁଡ କହିଥିଲା ଇଷ୍ଟ କହିଥିତା। ଇଟା କାଣା ହେବା? ନର୍ଥ ହେବା। ଗୁଡ। କାଣା ହେବା? ଗୁଡ। ଭାବନା ଠିକ ଥିଲା, ବଟ ଟିକେ ଟିକେ ରେକ୍ଟିଫାଏ ହେଇଗଲା। ବୁଝୁଛ କି ନାଇଁ? ଭାଗ ମିଲ୍ଖା ଭାଗ ଗୋଟେ ଦେଖିଛ ନା? ଯେନ୍ ମେହନତ, ମାନେ ଭାବ, ପହଲା ପହଲା ଦୌଡ଼ିବା ଯେ ଝାଲ ଟିକେ ତାର ଗଞ୍ଜିଟା ଖାଲି ପୁଛବ, ମାନେ ଜଷ୍ଟ କେନ ମଗରେ, ତାରପରେ ଏନ୍ତା ଭାଗବା ଯେ କିନି ଫେର ବାଲ୍ଟିରେ, ମାନେ ବୁଝୁଛ କି ନି? ତ ତମର ମେହନତ କେନ୍ତା ହେବାର ଅଛି? ବାଲ୍ଟି ଦିନୁ ଦିନୁ ମାନେ ଧୀରେ ଧୀରେ ବଢବାର ଅଛି, ରାଇଟ? ଏବେ ତ କାଣା ସାଇଜ ବୁଝଲା, ଲୋକେସନ ବୁଝଲା। ଏବେ ଇଣ୍ଡିଆର କାଣା ଚତୁର୍ପାର୍ଶ୍ୱ ଦେଖୁଛା, ଚତୁର୍ପାର୍ଶ୍ୱର ଲ୍ୟାଣ୍ଡ ବର୍ଡର କେତେଟା? କେତେଟା? 7। କପି ଦେଖବାକେ ପଡବା। ଦେନ୍ ସାତଟା। କ୍ଲିୟର କି ନାଇଁ? Longest land border Bangladesh.
Bangladesh.
ଆଉ ସର୍ଟେଷ୍ଟ ଲ୍ୟାଣ୍ଡ ବର୍ଡର?
ଆଫଗାନିସ୍ତାନ।
ଗୁଡ। ତାପରେ ଟ୍ରପିକ ଅଫ କ୍ୟାନ୍ସର କେତେଟା ଷ୍ଟେଟ ପାସ୍ କରିଛେ? ଆଠଟା। ଓଡ଼ିଶାର ପାସ୍ କରିଛେ କାଁ?
ନାଇଁ।
ହଁ ନା ନାଇଁ? ନାଇଁ। ଗୁଡ, ଗୁଡ। ତାପରେ କୋଷ୍ଟାଲ ଏରିଆ କେତେଟା?
ନଅଟା। ଲଙ୍ଗେଷ୍ଟ ଟା କେନ୍ଟା?
ଗୁଜରାଟ।
ଗୁଜରାଟ। ସେକେଣ୍ଡ ଟା କେନ୍ଟା? ଓଡ଼ିଶାରେ କେତେ? 485। କେତେ? କେନେ 484 ଦେଇଛି, କେନେ 485 ଦେଇଛି, ହେଲା। But around 500 kilometer longest land border. Puri sea beach ତ ଯାଉଛ ନା? ଯାଇଛ ନା ନାଇଁ? କ୍ଲିୟର? ସରିଲା କି ନି କାହାଣୀ? ନେକ୍ସଟ, 9 ଗଲା, 10 କାଣା? Andaman and Nicobar is separated by 10 degree channel. ଏବେ ଯେନ୍ ପ୍ରଥମେ ପ୍ରଶ୍ନ ପଚରାଇଥିଲି, ତାର ଉତ୍ତର ଏବେ ଆସମା। କେତେ? 7, 8, 9, 10 ପରେ କେତେ? 11। ଇ 11ଟା ଟିକେ ବୁଝମା। ଲ୍ୟାଣ୍ଡ ବର୍ଡର କେତେଟା? ସାତଟା। ମେରିଟାଇମ ବର୍ଡର କେତେଟା? ୱାଟର ବାଉଣ୍ଡ୍ରି ଯାହାର ସାଙ୍ଗେ ଆମେ ସେୟାର କରିଛା। ତମେ କାଣା କହୁଥିଲ? ଦୁଇ କହୁଥିଲ। କେତେ କହୁଥିଲ? ଦୁଇ। ତମେ ଖାଲି ନୁହେଁ, ତମର ଯେତେ ବି ସାଙ୍ଗମାନେ ସମସ୍ତେ କହିବେ କେତେ? ଦୁଇ। ବଟ କେତେ?
11।
11।
କାଣା କି?
ମାନେ ମେରିଟାଇମ ବାଉଣ୍ଡ୍ରି, ହଁ, ଆଉ ଚାରିଟା। ହେଟା ବି କନଫ୍ୟୁଜନ। ଦେଖ, ବହୁତ ଲୋକ କାଁ କରସନ୍, ସେ ସେମ୍ ଜିନିଷ କହିବେ। ନ୍ୟାସନାଲ ଲାଙ୍ଗୁଏଜ କହିଲେ ହିନ୍ଦୀ ନାଇଁ କହୁଛନ୍, ବଟ ପରେ ପରେ ବୁଝିଲା କି ନ୍ୟାସନାଲ ଲାଙ୍ଗୁଏଜ ହିଁ ନାଇଁ ନ। ବୁଝିଲେ କି ନାଇଁ? ହେନ୍ତା ଇଣ୍ଡିଆର ମେରିଟାଇମ ବାଉଣ୍ଡ୍ରିଜ ବା ୱାଟର ବାଉଣ୍ଡ୍ରିଜ କେତେଟା ଅଛେ? ୱାଟର ବାଉଣ୍ଡ୍ରିଜ ବି ସାତଟା ଅଛେ। କେତେଟା ଅଛେ? ସାତଟା। କେତେଟା ଅଛେ? ସାତଟା। ଆମେ ଖାଲି କାଁ କରୁଛାଁ? ଇନର ସେ ଶ୍ରୀଲଙ୍କା ଆର୍ ମାଲଦୀପ୍ସ କେ ଖାଲି କହି ଦଉଛାଁ। ବୁଝୁଛ କି ନାଇଁ? ହେ ଦୁଇଟା ତ ଆଏ ହିଁ, ଏକ, ଦୁଇ, ତାର ବାହାରେ ପାକିସ୍ତାନ ବି ତିନ। ସାର୍, ପାକିସ୍ତାନ କେନ୍ତା ହେଲା? ପାକିସ୍ତାନ ସାଙ୍ଗେ ଲ୍ୟାଣ୍ଡ ବର୍ଡର ବି ଅଛି ଆର୍ ଇଆଡେ ୱାଟର ବର୍ଡର ବି ଅଛି। ମନେ ପକ, ଯେନ୍ ତାଜ ହୋଟେଲରେ ଯେନ୍ ଆଟାକ ହେଲା, କେନୁ ଆସଲେ? ପାକିସ୍ତାନ ୱାଟର ବଡିଜ ରୁ ଆସଲେ, ମନେ ଅଛେ ତ? 26/11 ମୁଭି ଟିକେ ଦେଖବ।
ତାର ଆଇଲ୍ୟାଣ୍ଡ ବି ଆମେ
ତାର ଆଇଲ୍ୟାଣ୍ଡ, ୟେସ୍, ବର୍ଡର ଅଛେ।
ବୋଲେ ସେଟା ବି ତ ଆମର ପାକିସ୍ତାନ ବୋଲବା, ସେ ଗୁଟେ କଣ୍ଟ୍ରି କାଲକୁଲେଟ ହବା ନା।
କେନ୍ ଗୋଟେ? ଆରେ ତାର ଲ୍ୟାଣ୍ଡ ବର୍ଡର, ତମେ ଭାତ ଖାଇବ ଅଲଗା, ଡାଲି ଖାଇବ ଅଲଗା, ତ ଗୁଟେ ଭାତ ଖାଲି ଖାଇଲେ ବୋଲେ ହେବା? ବୁଝୁଛ ନା ନାଇଁ? କାଁ ସବଜି ଖାଇଲା ବୋଲେ କହବ ନା? କାଁ ପୁଡ଼ା ଖାଇଛ କି କାଣା ଯେ? କ୍ଲିୟର କି ନାଇଁ? ତ ଲ୍ୟାଣ୍ଡ ବର୍ଡର ଅଲଗା, ଏଇଟା କାଣା? Maritime border. Maritime border. Is that fine? Clear କି ନାଇଁ? ନେକ୍ସଟ। ତ ଆଉ ଥରେ ଲ୍ୟାଣ୍ଡ ବର୍ଡର ସରିଥିଲା, ମେରିଟାଇମ ବର୍ଡର ବାବଦରେ ଆମେ ଡିସ୍କସ କରୁଛାଁ। କେତେ ପିଲା କହେସନ୍? ଦୁଇ। ପ୍ରକୃତରେ ଅଛେ କେତେ? 7। 7 ରୁ କାଣା ଆମେ ଶ୍ରୀଲଙ୍କା, ମାଲଦୀପ୍ସ ବୁଝିଗଲା, ଦୁଇ। ନେକ୍ସଟ ହେଲା କାଣା? ପାକିସ୍ତାନ ତିନ, ବାଂଲାଦେଶ ଚାର, ମ୍ୟାନମାର ବି ପିଲେ ପାଞ୍ଚ। କ୍ଲିୟର କି ନାଇଁ? ଆଉ ଇନା ଗୁଟେ ଅଛେ ଥାଇଲାଣ୍ଡ। କାଣା? ଥାଇଲାଣ୍ଡ, ବ୍ୟାଙ୍କକ୍। ଥାଇଲାଣ୍ଡ ବାଲା ଖୁସି ହେଇଯାଉଛନ୍। ହେଲା, ମୁଁ ବୁଝୁଛେ ଯେ କେତେ? ଛଅ। ଆଉ ଗୋଟେ ନେକ୍ସଟ କେନ୍ଟା? ଇଣ୍ଡୋନେସିଆ। କାଣା? ଇଣ୍ଡୋନେସିଆ ସାତ। କ୍ଲିୟର ତ? ତ ଟୋଟାଲ ଲ୍ୟାଣ୍ଡ ବର୍ଡର କେତେ? ସାତ। ଟୋଟାଲ ମେରିଟାଇମ ବର୍ଡର କେତେ? ସାତ। 7 7 14। କେତେ? ତ ଟୋଟାଲ ନେବରିଂ କଣ୍ଟ୍ରିଜ କେତେ? 14। ସେଇଠି ହେଲା ବୌଦ୍ଧ। ଶୁନ, ହେନେନ ଭୁଲ ହେଇଯାଏସି। ଇଟା ଗଣିତ ଅଛି, ତମେ 7 7 ଯୁଗ 14 କର। ଇଟା ହେଲା କାଣା? ଜିଓଗ୍ରାଫି, ଭୂଗୋଳ। ଦେଖ, 7 7 14, ବଟ କମନ କାଣା ଥିଲା? ପାକିସ୍ତାନ, ବାଂଲାଦେଶ ଆଉ ମ୍ୟାନମାର। ଇଠାନା ତମର କମନ ଆସବା। ତ ତିନିଟା ଗଲା କି ନି? 14ରୁ 3 ଗଲା କେତେ? 11। ବୁଝଲା? ଏଥିରେ କାହାର କିଛି ଡାଉଟ? ତ ଏବେ ନ୍ୟାସନାଲ ଆନ୍ଥମ ଯେନ୍ତା ନାଇଁ ଗାଇସାଙ୍ଗା ପୁରା ହେନ୍ତା ସବୁ ଉତ୍ତର ଦେବାର ଅଛେ ତମେ ମାନେ। ଶୁଣମା first, clear? Total land border? 7। Tropic of Cancer କେତେଟା ଷ୍ଟେଟ ପାସ୍ କରିଛେ? 8। କେତେଟା କୋଷ୍ଟାଲ ଷ୍ଟେଟ ଅଛେ? 9। Andaman and Nicobar is separated by 10 degree channel. Okay, total number of neighboring countries? 11. Clear କି ନାଇଁ? ପୁରା ହେଲା। ଏବେ ଦେଖମା, ଇଟା କାଣା ଆଖେ ପାଖେ ଚାରି ସାଇଡ ରେ କାଣା ଅଛେ ଦେଖଲା। ଏବେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖମା, that is ଇଣ୍ଡିଆର ଫିଜିଓଗ୍ରାଫିକ ଡିଭିଜନ୍ସ। କାଣା? ଇଣ୍ଡିଆର ଫିଜିଓଗ୍ରାଫିକ ଡିଭିଜନ। ଆମେ ଯେତେବେଲେ କହୁଛା ଫିଜିଓଗ୍ରାଫିକ ଡିଭିଜନ୍ସ, ଫିଜିଓଗ୍ରାଫି କହିଲେ କାଣା? ଆମେ ଦେଖବା ପଲିଟିକାଲ ମ୍ୟାପ ଆଉ ଫିଜିକାଲ ମ୍ୟାପ ଦେଖମା। ଇଟା କାଣା ଅଛେ କି ଇଟା? ଇଟା ହେଲା ଫିଜିକାଲ ମ୍ୟାପ, ହଁ କି ନାଇଁ? ଇନେ ମାଉଣ୍ଟେନ ଦିଶୁଛେ, ଓସେନ ଦିଶୁଛେ, ରିଭର ଦିଶୁଛେ। Is that correct? କିନ୍ତୁ ପଲିଟିକାଲ ମ୍ୟାପରେ କାଣା ହବା? ଦେଖ, ବାଉଣ୍ଡ୍ରି ଦିଶବା। କାଣା ଦିଶବା? ବାଉଣ୍ଡ୍ରି ଦିଶବା। Is that correct? ହଁ କି ନାଇଁ? ତ ଫିଜିଓଗ୍ରାଫିକ ଡିଭିଜନ୍ସରେ ଆମେ କାଣା ଦେଖମା? ଇଣ୍ଡିଆରେ କେନ୍ କେନ୍ ଫିଜିକାଲ ଡିଭିଜନ ଅଛି, କେନ୍ କେନ୍ ଫିଜିଓଗ୍ରାଫିକାଲ ଫିଚର୍ସ ଅଛି, ଆମେ ସେ ଜିନିଷଟା ଦେଖମା। ଅଚ୍ୟୁତାନନ୍ଦ, ବୁଝୁଛ ନା ନାହିଁ?
Yes, sir.
Okay, ତ ଫାର୍ଷ୍ଟ କାଣା ଦେଖମା? ଇଣ୍ଡିଆର ନର୍ଦର୍ନ ପାର୍ଟରେ ଦେଖମା। ପିଲେ, ଇ 10 ମିନିଟ କି ନି ତମକୁ ଏଣ୍ଟାୟାର ଜିଓଗ୍ରାଫି ବୁଝବାର ହେଲ୍ପ ହେବା। ସୋ ତମର focus must be lies on it, not on any part. Clear କି ନାଇଁ? Only 10 minutes. Okay, ଧ୍ୟାନ ଦେମା। ତ ଇଣ୍ଡିଆର ନର୍ଦର୍ନ ପାର୍ଟରେ ଆମେ କାଣା ଦେଖିଥିଲା? ନେବରିଂ କଣ୍ଟ୍ରିଜ ଦେଖିଥିଲା। ବଟ ଇଣ୍ଡିଆର ନର୍ଦର୍ନ ପାର୍ଟର ଫିଜିକାଲ ଫିଚର୍ସ ଯଦି ଦେଖମା, କାଣା ଅଛି ଜାଣିଛ? ହିମାଲୟ ମାଉଣ୍ଟେନ ରେଞ୍ଜ ଅଛେ। କାଣା ଅଛେ? ହିମାଲୟ ମାଉଣ୍ଟେନ ରେଞ୍ଜ ଅଛେ। ଆଜି ହିମାଲୟ ମାଉଣ୍ଟେନ ରେଞ୍ଜ ବାବଦରେ ଡିଟେଲ ପଢମା। କ୍ଲିୟର କି ନାଇଁ? ତ ହିମାଲୟ ମାଉଣ୍ଟେନ ରେଞ୍ଜ ଅଛେ ଇଣ୍ଡିଆର ନର୍ଦର୍ନ ମୋଷ୍ଟ ପାର୍ଟରେ। ଇଣ୍ଡିଆର ନର୍ଥ ୱେଷ୍ଟରେ ଆମେ ସେ ଟାଇମରେ ଟୋଟାଲି ଖାଲି ଲାଟିଚ୍ୟୁଡ କି ଲଙ୍ଗିଚ୍ୟୁଡ ଦେଖୁଥିଲା ଯେ ଖାଲି ନର୍ଥ ଆଉ ଇଷ୍ଟ କହୁଥିଲା। ଏବେ ଆମେ ପର୍ଟିକୁଲାର ଇଣ୍ଡିଆକେ ଆସୁଛେ ବୋଲେ କାଣା? ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ତ ଇଣ୍ଡିଆର ନର୍ଦର୍ନ ପାର୍ଟଟା କାଣା ଅଛି? ହିମାଲୟ ମାଉଣ୍ଟେନ ରେଞ୍ଜ। ଇଣ୍ଡିଆର ନର୍ଥ ୱେଷ୍ଟ କାଣା ଅଛି? ଗ୍ରେଟ ଇଣ୍ଡିଆନ ଡେଜର୍ଟ ବା ଥାର ଡେଜର୍ଟ ବା ଥର ମରୁଭୂମି। କ୍ଲିୟର କି ନାଇଁ? ମାନେ ଆମେ ପିଲେ ଦେଖ, it is very clear. ଇଣ୍ଡିଆକେ ଆମେ ପଲିଟିକାଲି ଡିଭାଇଡ କରୁଛେ 28ଟା ଷ୍ଟେଟ ଆଉ ଆଠଟା ରାଜ୍ୟ। ହେନ୍ତା 28ଟା ରାଜ୍ୟ ଆଉ ଆଠଟା କେନ୍ଦ୍ରୀୟ ଶାସିତ ଅଞ୍ଚଳ, 28 ଷ୍ଟେଟ୍ସ ଆଉ 8 ୟୁନିୟନ ଟେରିଟୋରିଜ। ବୁଝୁଛ ନା ନାଇଁ? ହେନ୍ତା ଜିଓଗ୍ରାଫିକାଲି, ଫିଜିକାଲି ତାର ମୁଖ୍ୟ କେତେଟା ଡିଭିଜନ ଅଛେ। ପହଲା ଡିଭିଜନ ହେଲା ହିମାଲୟ ମାଉଣ୍ଟେନ ରେଞ୍ଜ ଫାର୍ଷ୍ଟ। ସେକେଣ୍ଡ କାଣା? ସେକେଣ୍ଡ ହେଲା ଗ୍ରେଟ ଇଣ୍ଡିଆନ ଡେଜର୍ଟ। ଥାର୍ଡ ହେଲା ଇନେ ଅଛେ ପିଲେ, ସେଟା ହେଲା କାଣା? ଇଣ୍ଡିଆର ପ୍ଲେନ ଏରିଆଜ। କାଣା? ପ୍ଲେନ ଏରିଆଜ। ଇଣ୍ଡୋ ଗ୍ୟାଙ୍ଗେଟିକ ପ୍ଲେନ କୁହାଯାଉଛେ, ଗ୍ରେଟ ଇଣ୍ଡିଆନ ପ୍ଲେନ କୁହାଯାଉଛେ। ବୁଝୁଛ କି ନାଇଁ? Mountain, desert, plain areas. Okay, next ହେଲା ଇଟା କାଣା ହେବା? ପ୍ଲେଟ୍ୟୁ। ଇଟା କାଣା? ପ୍ଲେଟ୍ୟୁ। କାଁ ପ୍ଲେଟ୍ୟୁ? ଡେକାନ ପ୍ଲେଟ୍ୟୁ। କାଣା? ଡେକାନ ପ୍ଲେଟ୍ୟୁ। କ୍ଲିୟର କି ନାଇଁ? ଏକ, ଦୁଇ, ତିନି, ଇଟା ପ୍ଲେଟ୍ୟୁ ଗଲା। ଇଟା ମାନକୁ ବି ପ୍ଲେଟ୍ୟୁ ଅଛି, ହେଲା, ବଟ ମୁଖ୍ୟଟା ମୁଇଁ କହୁଛେ। ଇ ସାଇଡଟା ଇଟା କାଁ ହେବା? କୋଷ୍ଟାଲ ଏରିଆଜ। ଚାର, ଆଉ କାଣା? ଇଟା ମାନକୁ ଆଇଲାଣ୍ଡ ଅଛି, ଆଣ୍ଡାମାନ ନିକୋବର, ଆଉ ଇନା କାଣା ଅଛି? ଲାକ୍ଷାଦ୍ୱୀପ। କ୍ଲିୟର ତ? ଏଟା କାଣା ଅଛି? ଲାକ୍ଷାଦ୍ୱୀପ। ବୁଝିଗଲା? ଆଉ ଥରେ, Himalaya mountain range, North Indian plain ବା Indo Gangetic Plain, then Great Indian Desert ବା ଥର ମରୁଭୂମି, coastal areas and plateau and island. Okay, ଆଜି ଫୋକସ କର୍ମା କେନେ? ହିମାଲୟ ମାଉଣ୍ଟେନ ରେଞ୍ଜ। ହିମାଲୟ ମାଉଣ୍ଟେନ ରେଞ୍ଜ ଯଦି ଦେଖବ ମ୍ୟାପରେ ପିଲେ, ଯଦି ଟିକେ ଦେଖମା ଆମେ କେନେ ମ୍ୟାପରେ, ଦେଖ ହିମାଲୟ ମାଉଣ୍ଟେନ ରେଞ୍ଜ, ଇ ଯେନ୍ ନାଇଁ ଇଟା କଲର ଦିଶୁଛେ, ହିମାଲୟ ଲେଖା ହେଇଛେ କି ନାଇଁ? ପୁରା ଉପରେ ଉପରେ ଅଛେ। କ୍ଲିୟର? ବୁଝିଗଲ? ଏଥିରେ କାହାର କିଛି ଡାଉଟ? ଡାଉଟ ହେଲେ ପଚରାଅ ମତେ, ବାର ବାର ବାରମ୍ବାର ପଚରାଅ। The Great Indian Himalayan Range ଯଦି ତାର ଇତିହାସକେ ଦେଖମା, ଇଟା କୋଟି କୋଟି ବର୍ଷ ପୂର୍ବେ ଇତାର ଆରମ୍ଭ ହେଇଥିଲା, more than crore of years ago. ଆଗରୁ କାଣା ଥିଲା? ଆଗରୁ ମଝିରେ ଖାଲି ଲ୍ୟାଣ୍ଡ ଥିଲା, ସବୁ ୱାଟର ଥିଲା। ଇଟାକେ କୁହାଯାଉଛେ ପାଞ୍ଜିଆ, ହେଲା, ଇଟାକେ କୁହାଯାଉଛେ ପାନ୍ଥାଲାସା। ମଝିରେ ସେଟା ମାନେ ସଦାବେଳେ ବୁଲୁଥିସି କି ନି, ତ ଭାଙ୍ଗି କରି ଇ ପାର୍ଟଟା ଅଲଗା ହେଇଗଲା, ତାହାକେ କୁହାଯାଉଛେ ଆଙ୍ଗାରା ଲ୍ୟାଣ୍ଡ, ଆଉ ତଲଟାକେ କୁହାଯାଉଛେ ଗୋଣ୍ଡୱାନା ଲ୍ୟାଣ୍ଡ। ଖାଲି ଟିକେ ବୁଝବାର ଲାଗି କହୁଛେ, ଖାଲି ଟିକେ ବୁଝବାର ଲାଗି। ଆଗ ମାନେ 2.5 years, 2.5 crore of years ago ଏନ୍ତା ଥିଲା, ଇଟା ଲ୍ୟାଣ୍ଡ ଥିଲା, ବାହାରଟା ୱାଟର ଥିଲା। ତାପରେ ଅଲଗା ହେଲା ଏନ୍ତା, ଇଟାକେ ଆଙ୍ଗାରା ଲ୍ୟାଣ୍ଡ କୁହାଗଲା, ତଲଟାକେ କାଁ କୁହାହଉଛେ? ଗଣ୍ଡୱାନା ଲ୍ୟାଣ୍ଡ କୁହାଗଲା। ତାପରେ ଫେର ସେପାରେଟ ହେଇ ହେଇ ଇଆଡ଼େ ଯେନ୍ଟା ଆଜିର ଦିନ ଆମେ ଦେଖୁଛାଁ, ଇନେ କାଣା? North America, South America, Europe, Africa, Australia, Asia, Antarctica ଦେଖୁଛେଁ କି ନି? ତ ଇଟା ଧୀରେ ଧୀରେ ଚେଞ୍ଜେସ ହଉଛେ। ଆଜି ବି ବର୍ଷେକେ ପାଖାପାଖି 2.2 ମିଲିମିଟର ଟିକେ ଟିକେ ସେପାରେଟ ହଉଛେ, ଟିକେ ଟିକେ ଚେଞ୍ଜ ହଉଛେ। କ୍ଲିୟର କି ନାଇଁ?
ଆମେ ଜାଣି ନାଇଁ ପାରବା ତାର rotations, but still at present also it is happening. ତାର 2 କୋଟି ବରଷ ପରେ ଆଜିର ଦିନ ଯାହା ୱାର୍ଲଡ ଅଛେ, କାଣା ହେଇଥିବା କିଏ ଜାଣିଛେ? God knows. Okay. ତ ବାଇ ଦ ୱେ, ଇଟା କାଣା ପାଞ୍ଜିଆ ପାନ୍ଥାଲାସା। ତ ଇଟା ଯେନ୍ ସେପାରେଟ ହେସି, ସେପାରେଟ ହେଇ ସାରିଲା ପରେ କାଁ ହେବା? ଇ ମଝିରେ ଗୁଟେ ସି ଥିବା, ଟେଥିସ୍ ସି ବୋଲୁଛନ୍। ସେନେ କାଁ ହେବା? ସେଡିମେଣ୍ଟ ମାନେ ଡିପୋଜିଟ ହେବା। କ୍ଲିୟର? ଆଉ ସେଡିମେଣ୍ଟ ମାନେ ଡିପୋଜିଟ ହେଇ ବହୁତ ଉଚ୍ଚା ହେବା। ଓକେ? ଆର୍ ସେ ଉଚ୍ଚା ହେବାର ଫର୍ମେସନ, ସେ ଉଚ୍ଚା ହେଇକରି ଯେନ୍ ଆଜିର ଦିନରେ ଆମେ ଯେନ୍ଟା ଦେଖୁଛେଁ, ସେଟା କାଁ ହଉଛେ? Himalaya mountain range. It is formed in which kind of rocks? Sedimentary rocks. Can rocks? Sedimentary rocks. ଆଉ ମେଟାମର୍ଫିକ ରକ୍ ବି ନା ଅଛେ। ଯଦି ପ୍ରଶ୍ନ ପଚରାବା, Himalaya is made up of which rock? Sedimentary and metamorphic rock. Mostly sedimentary rock. Okay, igneous rocks ଦେଇଥିଲେ କରବ କି? ନାଇଁ। ଉତ୍ତର କାଣା ହେବା? Sedimentary rock. ଏଟା କେବେ ବନିଛେ? 2.5 crore of years ago. ବା ଯଦି ଆହୁରି ଯଦି ସ୍ପେସିଫିକ ଦେବା, 225 million years ago. Clear କି ନାଇଁ? ବୁଝିଗଲା?
ଏଇଟା ଆମେ ଡାକିଦେବେ।
ସବୁ ଡାକିଦେବି, କିଛି ବ୍ୟସ୍ତ ହବାର କାରଣ ନାହିଁ, ଖାଲି ବୁଝ। ଓକେ, ସେକେଣ୍ଡ, ଥାର୍ଡ କାଣା? It is also called as a young fold mountain. ଏଟା ଫୋଲ୍ଡ ହେଇଛେ କି ନାଇଁ? ତ it is also called as young fold mountain. Actually young କାଁ ହେଲା ଯେ କୁହାଗଲା? ଏଟା ତ ହେଲାନ 220ରୁ ବି ଅଧିକା million of years ago. As compared to other part, ଇଣ୍ଡିଆର ଯଦି ଦେଖମା, ସବୁନୁ ପୁରୁଣା କହେଲା ଇ ତଲର ପାର୍ଟଟା ପିଲେ, ପେନିନସୁଲାର ପ୍ଲେଟ୍ୟୁ ବା ଡେକାନ ପ୍ଲେଟ୍ୟୁ। କ୍ଲିୟର କି ନାଇଁ? ବଟ୍ ଇଣ୍ଡିଆର କମ୍ପାରେଟିଭଲି କାଣା? Himalaya mountain is an young fold mountain range. ତ ଏବେ ତକ ଆମେ ହିମାଲୟ ବାବଦରେ କାଣା ବୁଝିଲା? It is a young fold mountain range which is made up of which rock? Sedimentary rock. Clear? It formed more than 225 million of years ago. ଆଜିର ଦିନରେ ଯଦି ତାର ସ୍ପେସିଫିକ ଦେଖମା, if we look into the particular, ଯଦି ଟିକେ ତାର ଦେଖମା, ଖାଲି ଟିକେ ଆମେ କେନ୍ଟା ଦେଖମା, ହିମାଲୟ ମାଉଣ୍ଟେନ ନା, ତ ଆମେ what we will get it, guys? ଆମେ କାଣା ପାଏମା କି ଇଟା ୱାର୍ଲଡ, it is also called as the loftiest mountain range, ସବୁନୁ ଅଧିକା height. It is also called as the tallest mountain range. Clear କି ନାଇଁ?
Clear.
ବୁଝୁଛ କି ନାଇଁ? ୱାର୍ଲଡର ସବୁନୁ ଟଲେଷ୍ଟ ମାଉଣ୍ଟେନ ରେଞ୍ଜ କେନ୍ଟା? Himalaya mountain range. Is it located only in India?
No.
No, it is widespread in the different part of our country as well as in the neighboring countries. ଏଟା କେନ ଅଛେ ଦେଖ ପିଲେ, ଏଇ ଜିନିଷଟା ଭଲସେ ବୁଝମା। ଏଟା ଅଛେ ଇଣ୍ଡିଆ, ଏଟା କାଣା ସେଣ୍ଟ୍ରାଲ ଏସିଆ କି ନାଇଁ? ତ ଇଣ୍ଡିଆ ଆଉ ସେଣ୍ଟ୍ରାଲ ଏସିଆ ମଝିରେ ଯେନ୍ ଗୁଟେ ମାଉଣ୍ଟେନ ରେଞ୍ଜ ଅଛେ, ତାର ନାଁ କାଣା? ପାମିର। କାଣା ତାର ନାଁ? ପାମିର। ଇଠାନେ ଦେଖବ, ଯେତେବେଲେ ମ୍ୟାପ ଯାଇକରି ଦେଖବ, କାଣା? ପାମିର ମାଉଣ୍ଟେନ ରେଞ୍ଜ। ଧ୍ୟାନ ଦମା ଇନକେ ଟିକେ। ପାମିର ଠାନୁ ନେଇକରି ଇଣ୍ଡିଆର ନର୍ଥ ଇଷ୍ଟ ରିଜନ ଇନେ ଅଛେ, ହେଲା, ହେତେ ଦୂର ତକ ସ୍ପ୍ରେଡ ହେଇଛେ। ତା ମାନେ ପାକିସ୍ତାନ, ଆଫଗାନିସ୍ତାନ, ଇଣ୍ଡିଆ, ଚାଇନା, ନେପାଳ, ଭୁଟାନ, ମ୍ୟାନମାର, ଇ ସବୁ ଦେଶରେ କେନ୍ ମାଉଣ୍ଟେନ ରେଞ୍ଜ ଅଛେ? ହିମାଲୟ ମାଉଣ୍ଟେନ ରେଞ୍ଜ ଅଛେ। ବୁଝୁଛ ନା ନାଇଁ? Clear? So it is widespread in the number of countries. First କଥା ବୁଝନା। ସେକେଣ୍ଡଲି, ଦେଖ, ଇଣ୍ଡିଆର ମାନେ ହିମାଲୟ ମାଉଣ୍ଟେନ ରେଞ୍ଜର ଉପରେ କେନ୍ କାଣା ଅଛି ଜାଣିଛ? ଚାଇନା ତ ଅଛେ politically, but geographically, physiographically world largest plateau ଅଛେ, that is Tibetan plateau. କାଣା ଅଛେ? Tibetan plateau. Is that clear କି ନାଇଁ? ଇଣ୍ଡିଆର ନାଇଁ ଗୋ ମା, ୱାର୍ଲଡର। ଇଣ୍ଡିଆର ଗୋଟେ ତିବେତାନ। କାଶ ତମେ ପ୍ରାଇମ ମିନିଷ୍ଟର ହେତ, ଅକୁପାଏ କରିନତନ। ବୁଝୁଛ କି ନା ନାଇଁ? ଆଉ ଥରେ ତ ଡାଇରେକ୍ଟ ଚାଇନା, ମାନେ ଚୁଡ଼ାପାଲି ଟୁ ଚାଇନା। ଆମେ କାଣା ଚାନ୍ଦନୀ ଚୌକ ଟୁ ଚାଇନା, ସେ ମାନେ ଶୁନିଥିଲା କି ନି? ଏ ଚୁଡ଼ାପାଲି to China. By the way, Himalaya mountain range କେନେ ଅଛେ? ହିମାଲୟ ମାଉଣ୍ଟେନ ରେଞ୍ଜ ଉପରେ କାଣା ଅଛେ? ପ୍ଲେଟ୍ୟୁ ଅଛେ। କାଣା ପ୍ଲେଟ୍ୟୁ? ଟିବେଟାନ ପ୍ଲେଟ୍ୟୁ, ଯେନ୍ଟା ୱାର୍ଲଡ ଲାର୍ଜେଷ୍ଟ ପ୍ଲେଟ୍ୟୁ କୁହାଯାଏସି। It is the roof of the world ବି କୁହାଯାଏସି। ଛାତ ଏନ୍ତା। ପ୍ଲେଟ୍ୟୁ ବୋଲେ ହେନ୍ତା ଥିସି ନା, ଟେବୁଲ ଲ୍ୟାଣ୍ଡ, ଟିକେ ଉପରେ ଦୁଇ ସାଇଡ ଉଚା ଥିବା, ଉପରେ ପ୍ଲେନ ଥିବା, ଆର୍ ମେନଲି ନ୍ୟାଚୁରାଲ ରିସୋର୍ସ ଥିବା କି ନାଇଁ? ତ ବାଇ ଦ we, clear? ଆଉ ଇଟା ହିମାଲୟ ମାଉଣ୍ଟେନ ତଲେ ଇଣ୍ଡିଆର କାଣା ଅଛେ? ପ୍ଲେନ ଏରିଆଜ। ତା ମାନେ Himalaya mountain, it is located between the plain as well as plateau. Clear ନା ନାଇଁ?
It is the highest, loftiest, tallest peak in the world. It is the tallest mountain ranges in the world. It is spread in the number of countries: India, Pakistan, Afghanistan, Nepal, China, Bhutan, Myanmar. Is that correct? ବୁଝିଲ ନା ନାଇଁ?
ସାର୍, ପ୍ଲେଟ୍ୟୁ।
ପ୍ଲେଟ୍ୟୁ କହିଲେ କାଣା? ଇଟା ପ୍ଲେନ। ଦେଖ, ରିଲିଫ ବୋଇଲେ କାଣା କହ ତ ଗୋଟେ ଜିନିଷ। ପ୍ଲେଟ୍ୟୁ କେ ବୁଝାବାର ଲାଗି ମୁଁ ରିଲିଫ ବୋଲେ କହୁଛେଁ। ରିଲିଫ ବୋଇଲେ ମୁକ୍ତି ନାଇଁ, ଇଟା ନା। ରିଲିଫ ବୋଇଲେ ଉଞ୍ଚା ନିଚା। କାଣା? ଉଞ୍ଚା ନିଚା, ଡିଫରେନ୍ସ, ମାନେ ହାଇଟ ଯେନ୍ଟା, ହାଇ ଆର୍ ତଲ। ଆମେ ଯେନ୍ ଏରିଆରେ ରହୁଛେ ନା, ପ୍ଲେନ ଏରିଆରେ ରହୁଛେ, ଇନା ବେଶୀ ହାଇଟ ଉପରକେ ନାଇଁ ନ କି ତଲକେ ନାଇଁ ନ। ଦେଖବ, କୋରାପୁଟ ଆଡେ ଯିବ ବୋଲେ ପାହାଡ ଏନ୍ତା ଅଛେ, ତାର ହାଇଟ ଅଧିକା ଅଛେ। କ୍ଲିୟର କି ନାଇଁ? ପ୍ଲେଟ୍ୟୁ କାଁ ହେବା? ପ୍ଲେନ ଏରିଆରୁ ଟିକେ ଅଧିକା ହାଇଟ ଥିବା, ବଟ ଫେର କାଣା ଥିବା? ଫେର ଉପରେ ପ୍ଲେନ ଥିବା। ଇଟା କାଣା ଟିକେ ଅଧିକା ହାଇଟ ଅଛେ, ଇଟା ପ୍ଲେନ ଏରିଆ ଅଛି, ଇଟା ପ୍ଲେଟ୍ୟୁ, ଇଟା କାଣା? ମାଉଣ୍ଟେନ। କ୍ଲିୟର ତ? ବୁଝିଲ କି ନାଇଁ? ତ Himalaya mountain range is located between Tibetan Plateau and Great Indian ବା North Indian Plain. ବୁଝିଲା କି ନାଇଁ? କେତେଟା ଦେଶ ବୁଝିଲା? ଇଟା ପାଖାପାଖି ଇ ମୁଡୁ ଇ ମୁଡ ତକ, ମାନେ ଇଟ ମୁଭ୍ସ କଣ ଇଷ୍ଟ ଟୁ ୱେଷ୍ଟ ଡାଇରେକ୍ସନ୍ସ, ପାଖାପାଖି 2500 କିଲୋମିଟର। କେତେ? 2500 କିଲୋମିଟର। ବୁଝିଲା କି ନାଇଁ? ନେକ୍ସଟ, ସେକେଣ୍ଡଲି ବୁଝମା, ସମୟଟା ପଲେଇ ଆସୁଛି ଯେ। ଓକେ, ଏତେ ଜିନିଷ ବୁଝିଲା। ନେକ୍ସଟ ହେବା ହିମାଲୟ ମାଉଣ୍ଟେନ ରେଞ୍ଜ। ଦେଖ, ଟିକେ ଦେଖ, ଇନକେ ଦେଖ, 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 ଦେଖ। It forms the natural boundary. It forms the what? Natural boundary between India with the China. India ଆଉ ଚାଇନା ଭିତରେ କାଣା? Natural boundary. ଆଉ ତମକୁ ତାର ଫେନ୍ସିଂ ଦେବାକେ ନାଇଁ ପଡେ କି ଇଟା ଦେବାକେ ପଡିବ ନାହିଁ। ବୁଝିଲ କି ନାଇଁ? ଓକେ, ହିମାଲୟ ପରେ କାଣା ଏଇଟା? ହିମାଲୟ। ଇଟାକେ ଏଥିଲାଗି କାଁ କୁହାହେସି? ହିମଯୁକ୍ତ ଆଳୟ। କାଣା? ହିମଯୁକ୍ତ ଆଳୟ। ହିମ ମାନେ କାଣା? ବରଫ। ଆଳୟ ବୋଇଲେ କାଣା? ଘୋଡେଇକି ରଖବାରଟା। ତ ହେଥିଲାଗି ଏଟାକେ ଇଂରାଜୀରେ ଘାଗା କାଣା କୁହାହେସି? It is the abode of snow. It is the କାଣା କୁହାହେସି? It is the abode of snow. ଇନେ ଗୁଟେ ଜିନିଷ ଧ୍ୟାନ ଦେମା ପିଲେ, ବହୁତ ଇମ୍ପୋର୍ଟାଣ୍ଟ ହେ। ୱାର୍ଲଡରେ ଆମେ ପଢିଥିଲା torrid zone, temperate zone, frigid zone, ହଁ କି ନାଇଁ? ତଳ ଆଡେ ଥଣ୍ଡା ପାଉଥିଲା କି ନାଇଁ? ଆଣ୍ଟାର୍କଟିକା, ଆର୍କଟିକ, ଇଟାକେ କାଁ କୁହାହଉଛେ? ପୋଲାର ଏରିଆ କୁହାଯାଉଛେ କି ନାଇଁ? Pole, south, north pole, south pole ବା ପୋଲାର ଏରିଆ। ପୋଲାର ଏରିଆ ବାହାରେ ଯଦି କୌଣସି ଜାଗାରେ ଏତେ ପରିମାଣରେ ବରଫ ଅଛି, that is in Himalaya, that is in Himalaya. It is also called as the abode of snow. Clear ନାଇଁ? ଏଥିରେ କାହାର କିଛି ଡାଉଟ?
ସାର୍, ଅନ୍ୟ କେନ୍ ଜାଗାରେ ତ ବରଫ?
ଏତେ ପରିମାଣରେ ନାଇଁ ନ। ଆସୁଛେ ଗୋ ମା, ଆମକୁ ଦିଲ୍ଲୀ ଯିବାର ଅଛେ, ବନାରସ ତକ ପହଞ୍ଚିଛୁ, କହୁଛାଁ ସାର୍ ହରିୟାଣା କେନା ବୋଇଲେ ମୁଁ ମଲି ନାଇଁ। ଏଟା କେନ୍ତା ଅଛେ? ହିମାଲୟ। ଏଟା କେନା ଅଛେ? ହିମାଲୟ। ହିମାଲୟର ଏବେ ତ କାଣା ବୁଝଲା ନ? କେତେଟା ଦେଶ କାହାର କାହାର ମଝିରେ ଅଛେ? ହିମାଲୟ କହିଲେ କାଣା? ଏବୋଡ ଅଫ ସ୍ନୋ। କ୍ଲିୟର କି ନାଇଁ? ଏଟା କାଣା? ୟଙ୍ଗ ଫୋଲ୍ଡ ମାଉଣ୍ଟେନ ରେଞ୍ଜ। କେନ୍ ପ୍ରକାର ରକ୍? Sedimentary rock. Okay, ହିମାଲୟକେ ଆମେ ଫେର କ୍ଲାସିଫାଏ କର୍ମା ବୁଝବାର ଲାଗି। ପହଲାଟା ଆକ୍ଚୁଆଲି କାଣା କହେସି, ଏଟା ଇଣ୍ଡିଆ କି ନି? ପହଲା ଯେନ୍ କ୍ଲାସିଫିକେସନ, ଇ ଜାଗାକେ ଧ୍ୟାନ ଦେବ, ଆଖି ବି ଦେବ, ଆଖି ବି ଦେବ, ଧ୍ୟାନ ବି ଦେବ। ଇଟାକେ କାଣା କୁହାହେସି? ଟ୍ରାନ୍ସ ହିମାଲୟ କୁହାହେସି। କାଣା କୁହାହେସି? ଟ୍ରାନ୍ସ ହିମାଲୟ। ବୁଝୁଛ କି ନାଇଁ? ତାର ତଲଟାକେ କାଣା କୁହାହେସି? ଗ୍ରେଟର ହିମାଲୟ। କାଣା କୁହାହେସି? ଗ୍ରେଟର ହିମାଲୟ ବା ହିମାଦ୍ରି। କାଣା? ହିମାଦ୍ରି। ତାର ତଲଟାକେ କାଣା କୁହାହେସି? ମିଡିଲ ହିମାଲୟ ବା ହିମାଚଲ। କାଣା? ହିମାଚଲ। ତାର ତଲଟାକେ କାଣା କୁହାହେସି? ଲେସର ହିମାଲୟ ବା ଶିବାଲିକ। କ୍ଲିୟର କି ନାଇଁ? ଆଉ ଥରେ, ଟ୍ରାନ୍ସ ହିମାଲୟ, ଗ୍ରେଟର ହିମାଲୟ, ମିଡିଲ ହିମାଲୟ, ଶିବାଲିକ, ଡିଫରେଣ୍ଟ ନାଁ ହେଇପାରେ। ବା ଇଟାକେ ଟ୍ରାନ୍ସ ହିମାଲୟ ବା ସବ୍ ହିମାଲୟ ବି କୁହାହେସି, ଇଟାକେ ହିମାଦ୍ରି, ଇଟାକେ ହିମାଚଲ, ଇଟାକେ ଶିବାଲିକ। କ୍ଲିୟର କି ନାଇଁ? ଦେଖମା ମା, ଧ୍ୟାନ ଦିଅ, ମୁଣ୍ଡ ଫଟେଇ ଦେବି ନହେଲେ। ଟ୍ରାନ୍ସ ହିମାଲୟ, ଗ୍ରେଟର ହିମାଲୟ, ମିଡିଲ ହିମାଲୟ ଆଉ ଶିବାଲିକ। କ୍ଲିୟର କି ନାଇଁ? ଇଠାନୁ ଇମୁଡ ତକ ପାଖାପାଖି 2400 ରୁ ଅଧିକା କିଲୋମିଟର ତକ ସ୍ପ୍ରେଡ ହେଇଛେ। କ୍ଲିୟର କି ନାଇଁ? ହେତେ ଲମ୍ବା ପିଲେ। ଆଉ ଇ ଖାଲି ସ୍ପେସିଫିକ ଯଦି ଦେଖମା, ଇଆଡ଼େ ତାର ମାନେ ଚଉଡ଼ାଟା, ୱାଇଡଟା ଦେଖମା, ଲେନ୍ଥ ତ ଦେଖମା ହିଁ, ବଟ୍ ଇଟା କାଣା?
ଫାର୍ଷ୍ଟ ଲଙ୍ଗ ଲେନ୍ଥ ଦେଖଲା, ତାପରେ ୱାଇଡ ଦେଖମା। ଇ ସାଇଡ ରେ ହିମାଲୟ ମାଉଣ୍ଟେନ ପାଖାପାଖି 450 କିଲୋମିଟର ସ୍ପ୍ରେଡ ହେଇଛେ। ଆର୍ ଇ ସାଇଡ କେ ଆଇଲା ବେଲେ ପାଖାପାଖି 150 କିଲୋମିଟର ଅଛେ। କେତେ? 150 କିଲୋମିଟର। ବୋଲେ ହିମାଲୟ ମାଉଣ୍ଟେନ କେ ଇନା ମୁଇଁ ଡ୍ର କରୁଛେଁ ପିଲେ, ବୁଝୁଛ କି ନାଇଁ? ତ ଇ ସାଇଡ ରେ ଚଉଡ଼ା ଅଛେ, ସେ ସାଇଡ ରେ କାଣା ଅଛେ? ପତଲା ଅଛେ। ଇଠାନେ ଏଟା ତ 1 ସେଣ୍ଟିମିଟର ବି ହେବା କି ନାଇଁ ଏଟା ଗୋଟେ। ବଟ୍ ବୁଝୁଛ କି ନାଇଁ? 450 ରୁ 150 କିଲୋମିଟର ସ୍ପ୍ରେଡ ହେଇଛେ, ମାନେ ୱାଇଡ, ସରି। ଆଉ ଲମ୍ବାଟା କାଣା? ମୋର ଦେନ୍ 2400 କିଲୋମିଟର। କ୍ଲିୟର କି ନାଇଁ? ତାର ସବ ମାନେ ଡିଭିଜନଟା ବହୁତ ପ୍ରକାର ହେଇପାରବା। ୱାନ୍ ଅଫ the ଡିଭିଜନ୍ସ ହେଲା ଟ୍ରାନ୍ସ ହିମାଲୟଜ, ଗ୍ରେଟର ହିମାଲୟଜ, ତାପରେ ମିଡିଲ ହିମାଲୟଜ, ଲେସର ହିମାଲୟ। କ୍ଲିୟର କି ନାଇଁ? ବା ସବ୍ ହିମାଲୟଜ, ହିମାଦ୍ରି, ହିମାଚଲ, ଶିବାଲିକ। ହିମାଦ୍ରି, ହିମାଚଲ, ଶିବାଲିକ। କ୍ଲିୟର?
ସାର୍, ଷ୍ଟାର୍ଟିଂ ରୁ ଲାଷ୍ଟ ତକ ପୁରା ବରଫ ଏକା ଅଛି।
ବରଫ ହିଁ ଅଛି।
2500 କିଲୋମିଟର।
ତାର ନେଚର, ହଁ, ବରଫ ବି ଅଛି, ଆର ତାର ନେଚର ଫେର ଅଲଗା ଅଲଗା ହେବା। ଦେଖ, ସିମ୍ପଲ ଜିନିଷ, ଟ୍ରାନ୍ସ ହିମାଲୟଜ ଇଣ୍ଡିଆର ନାଇଁ, ବା ଇଣ୍ଡିଆର ଇଆଡ଼େ ଅଛେ ଟିକେ ଟିକେ ହେଲା, ବଟ୍ ଇଆଡ଼େ ଚାଇନା ଅଛେ କି ନାଇଁ, ତ ତାର ବିୟଣ୍ଡ କେ କୁହାଯାଉଛେ ଟ୍ରାନ୍ସ ହିମାଲୟ। ତାର ହାଇଟ ସବୁନୁ ଅଧିକା ହାଇଟ ପିଲେ ଗ୍ରେଟର ହିମାଲୟଜ ରେ ଅଛେ। କେନେ? ଗ୍ରେଟର ହିମାଲୟଜ ରେ। ଆର୍ ଇଠାନେ ହିଁ ସବୁନୁ ଅଧିକା ପିକ୍ ଅଛେ। ଲେଟ୍ ହେଇଗଲା ନା ସିଆଡ଼େ କ୍ଲାସ? ଏଇ 5 ମିନିଟ ଟିକେ ଲେଟ୍ ଯିମା ହେଲା, ସାରିଦମା ଯିମା ନା। ଗ୍ରେଟର ହିମାଲୟଜ ଇନେ ସବୁନୁ ହାଇଏଷ୍ଟ ପିକ୍ ଅଛେ, ମାଉଣ୍ଟ ଏଭରେଷ୍ଟ, କାଞ୍ଚନଜଙ୍ଘା, ନଙ୍ଗା ପର୍ବତ, ଇ ସବୁ ମାନେ କେନେ ଅଛେ? ଗ୍ରେଟର ହିମାଲୟଜ ରେ ଅଛେ। Is that clear? ନା ଏଥିରେ କାହାର କିଛି ଡାଉଟ ନାଇଁ? ନେକ୍ସଟ କାଣା ଅଛେ? ଦେଖ, ଇନେ ଆଉ ଗୋଟେ ଧ୍ୟାନ ଦେମା, ହାଇଟ ବି କିନି ସବୁନୁ ଅଧିକା ହାଇଟ ଗ୍ରେଟର ହିମାଲୟ ବା ହିମାଦ୍ରିରେ ଅଛେ, ତାରପରେ ହାଇଟ ମାନେ କମିଯିବା, ମିଡିଲ ହିମାଲୟରେ ଟିକେ କମ ଅଛେ, ଶିବାଲିକରେ ଆହୁରି କମିଯିବା ହାଇଟ ମାନେ, ପିକ୍ ମାନଙ୍କର ହାଇଟ ମାନେ ଦେଖ। ଟଲେଷ୍ଟ ମାଉଣ୍ଟେନ ରେଞ୍ଜ ନାଇଁ କହୁଛେଁ, ବନ୍ଦ କର। ହ୍ୟାଲୋ, ହଁ, କ୍ଲାସରୁ ବାହାରୁଛୁ। ଶୁଣ, ଗ୍ରେଟର ହିମାଲୟ, ମିଡିଲ ହିମାଲୟ ଆଉ ଶିବାଲିକ, କ୍ଲିୟର କି ନାଇଁ? ନେକ୍ସଟ କ୍ଲାସ ପଢମା ପିଲେ, ହେଲା? ଓକେ, ଇଟାକେ କଣ୍ଟିନ୍ୟୁ କର୍ମା କାଲି ନ, କାଲି ଛୁଟି ଥିଲେ ବି ଆଜି କାଲି କ୍ଲାସ କର୍ମା, ହେଲା? ଆଜି ପାଇଁ ଏତିକି। ଓକେ, ଠିକ ଅଛି ପିଲେ।